ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ 71ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ। ଚାରି ଦଫା ଦାବି ନେଇ ପଦଯାତ୍ରା। ପିକଅପ୍ ଭ୍ୟାନ୍ ସହିତ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ, 5 ଜଣ ଗିରଫ। ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ 71ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2022 ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀ ମୋହନପୁର ପଞ୍ଚାୟତ 6 ମୌଜଠାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଫିତା କାଟି ଉଦ୍ଘାଟନ କରିବା ସହିତ ଗୋପାଳନ ଦ୍ୱାରା ମିଳିଥିବା ଉପକାର ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ କୃତ୍ରିମ ପ୍ରଜନନ ମାଧ୍ୟମରେ ମାଇ ବାଛୁରୀ ଉତ୍ପନ୍ନ କରି ପ୍ରଚୁର କ୍ଷୀର ଉତ୍ପାଦିତ କରିବା, ଫାଟୁଆ ରୋଗ ମୁକ୍ତ ଭାରତ ଗଠନ, କୌଶଲ୍ୟ ରୋଗ ନିରାକରଣ, ଆଧୁନିକ ପ୍ରଣାଳୀରେ କ୍ଷୀରରୁ ନାନା ପ୍ରକାରର ଦୁଗ୍ଧ ଜାତୀୟ ଦ୍ରବ୍ୟ ପ୍ରସ୍ତୁତ, ଯାହାଫଳରେ ଗୋପାଳନ ପ୍ରତି ଚାଷୀମାନଙ୍କର ଆଗ୍ରହ ସୃଷ୍ଟି ହେବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ କହିଥିଲେ। ଗୋପାଳନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ପଶୁ ସମ୍ପଦ ବିଭାଗର ସଂଯୋଜକ ତଥା ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଡାକ୍ତର ବନମାଳୀ ସାହୁ, ଏହା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲାର 12ଟି ବ୍ଲକର ଆଗଧାଡ଼ିର ବହୁ ଚାଷୀ ଉପସ୍ଥିତ ଥିଲେ।
ନା, ଆଜି ଗୋଟେ ପବିତ୍ର ଦିବସ ଗୋପାଷ୍ଟମୀ। ଆଜି ଆମେ ଯଦି ପୌରାଣିକ ଇଏକୁ ଯିବା, ଏଇଟା ଗୋଟେ ଗୋପାଷ୍ଟମୀ ଆଜି ଦିନ ଦିବସର ମହତ୍ତ୍ୱ ଅଛି। ତେଣୁ ଆଜି ଦିନ ଆମ ପ୍ରାଣୀ ବିଭାଗ, ପ୍ରାଣୀ ଚିକିତ୍ସାଳୟ ବିଭାଗ ତରଫରୁ, ଆମର ପ୍ରାଣୀ ବିଭାଗ ତରଫରୁ ଆମର ଗୋ ସମ୍ବର୍ଦ୍ଧନା ଉତ୍ସବ ଆଜି ଜିଲ୍ଲାସ୍ତରୀୟ ଏଠି ଆୟୋଜନ କରାଯାଇଛି ଜଳେଶ୍ୱର ବ୍ଲକରେ। ତେଣୁ ଆଜି ଏ ବାବଦରେ ଗୋମାତାର ପୂଜା ଏବଂ ଗୋ ସମ୍ବର୍ଦ୍ଧନା, ଗୋରୁମାନଙ୍କର କ'ଣ ଡେଭଲପମେଣ୍ଟ, ଗୋ ସମ୍ପଦର କେମିତି ସୁରକ୍ଷା ହେଇପାରିବ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏଠି ଗୋଟେ ଲୋକ ୱାର୍କସପ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ମାନ୍ୟବର ଅତିଥିମାନେ ସବୁ ଅଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ଲୋକମାନେ, କୃଷକମାନେ ଯେଉଁମାନେ ଗୋପାଳନ କରିବା ପାଇଁ ତାଙ୍କର ଆଗ୍ରହ ଅଛି, ତାଙ୍କୁ ସରକାର ତରଫରୁ ଯେଉଁ ଯୋଜନା ଅଛି ତାଙ୍କ ପାଖରେ କେମିତି ପହଞ୍ଚିବ ସେ ବିଷୟରେ ସେମାନଙ୍କୁ ତାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିବା ଏବଂ ତାଙ୍କୁ ଜଣାଇବା, ସଚେତନତା କାର୍ଯ୍ୟକ୍ରମ କରାଗଲା।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ସମାଜସେବୀ ଟୁଲୁ ମଲ୍ଲିକ ଚାରିଛକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରୁ ବାହାରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେ ସମସ୍ୟାଗୁଡ଼ିକ ହେଲା, ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପଦବୀ ସମେତ ଶିଶୁ ରୋଗ ବିଭାଗ ଡାକ୍ତର ପଦବୀ ଖାଲି ପଡ଼ିଛି। କିଛି ଦଲାଲ ଡାକ୍ତରଙ୍କୁ ନିମ୍ନମାନର ଔଷଧ ଲେଖିବାକୁ ବାଧ୍ୟ କରିଛନ୍ତି। ଚାରିଛକ ବଜାରରେ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇପଡ଼ିଛି। 60 ନମ୍ବର ରାଜ୍ୟ ରାଜପଥକୁ ଜବରଦଖଲ କରି ଦୋକାନ କରିଥିବାରୁ ଯାତାୟାତ କ୍ଷେତ୍ରରେ ନାନାଦି ସମସ୍ୟା ସୃଷ୍ଟି ହେଉଛି। ଚାରିଛକଠାରେ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ନାମରେ ଆଉ ଗୋଟିଏ କୋଚିଂ ସେଣ୍ଟର ଖୋଲାଯାଇଛି, ଯାହାକି ଯିଏ ସେଠାରେ କୋଚିଂ ନେବ ତାର ଆଉ କଲେଜ ଯିବା ଦରକାର ପଡ଼ିବ ନାହିଁ। କାରଣ କଲେଜର ଅଧ୍ୟାପକ କେତେଜଣ ଉକ୍ତ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଛନ୍ତି। ସେମାନେ କଲେଜ ଆଟେଣ୍ଡାନ୍ସରେ ଖାତାରେ ପ୍ରେଜେଣ୍ଟ ପକାଇଦେବା ସହିତ ଅଧିକା ମାର୍କ ଦେବାର ପ୍ରଲୋଭନ ଦେଖାଇ ଏହି କୋଚିଂ ସେଣ୍ଟର ଖୋଲିଛନ୍ତି। ଏହିସବୁ ସମସ୍ୟାର ସମାଧାନ ଲାଗି ସମାଜସେବୀ ଟୁଲୁ ମଲ୍ଲିକ ନିମାପଡ଼ା ଚାରିଛକରୁ ପୁରୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାକୁ ସମାଜସେବୀ ଡକ୍ଟର କେଦାରନାଥ ସାହୁ, ସୁରଜ ମହାପାତ୍ର, ସତ୍ୟଭାମା ବେହେରା, ବ୍ରହ୍ମାନନ୍ଦ ଭୋଇ, ଚନ୍ଦୁ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ମୌଳିକ ସମସ୍ୟାଗୁଡ଼ିକ ଉପରେ ଜିଲ୍ଲାପାଳ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ସମାଜସେବୀ କେଦାରନାଥ ସାହୁ ସୂଚନା ଦେଇଛନ୍ତି।
ଚାରିଛକର ଆଜ୍ଞା ବହୁତ ସମସ୍ୟା ଅଛି ଏବଂ ବାରମ୍ବାର ଆମେ ଅଭିଯୋଗ ବି କରିଛେ। ବିଗତ ଦିନରେ ଅନେକ ଜଳାପୋଡ଼ା ବି କରିଛି। ପ୍ରଥମ ବଡ଼ ଯେଉଁଟାକି ସମସ୍ୟା ନୀତିଦିନିଆ ଆମକୁ ଦରକାର ଯେଉଁ ସମସ୍ୟା, ଚାରିଛକ ମେଡ଼ିକାଲରେ ଡକ୍ଟରଟିଏ ନାହିଁ। ବାରମ୍ବାର ପ୍ରଶାସନକୁ କହିଲା ପରେ ସିଏ ଆଜି ନୀରବ। ଯେଉଁ ଡକ୍ଟର ଆସୁଛନ୍ତି ସିଏ ବି ଭଡ଼ାଟିଆ। ସେକେଣ୍ଡରେ ରହିଛି ଦାବି ଆମର ଚାରିଛକ ବଜାର ବାରମ୍ବାର ଏଠି ଭିଡ଼ ହେଉଛି ଏବଂ ଏଠି ଗୋଟେ ଡେଲି ମାର୍କେଟ ଅଛି। ଡେଲି ମାର୍କେଟ ଆଗ ସାମ୍ନା କିଛି ଅସାଧୁ ଲୋକ ଜାଗା ଆବରିକି ଦୋକାନ କରିଯାଇଛନ୍ତି, ଯାହାଫଳରେ ପାର୍କିଂର ଅସୁବିଧା ହେଉଛି। ଏବଂ ତୃତୀୟ କଲେଜରେ ଗୋଟେ ସ୍ଥାୟୀ ବିଭାଗୀୟ ଅଧ୍ୟାପକ ନାହାନ୍ତି। ଯେଉଁ ଅଧ୍ୟାପକ ଅଛନ୍ତି କଲେଜ ଟାଇମ୍ରେ ସେ ଅଲଗା ଆଡ଼େ ଆସି ଘରୋଇ କୋଚିଂ ସେଣ୍ଟର କରି ପାଠ ପଢ଼ାଉଛନ୍ତି ଏବଂ ବାରମ୍ବାର ଏ ପ୍ରତିବାଦ କଲା ପରେ ବି କୌଣସି ସୁଫଳ ମିଳିନି।
ଯଦି ଆଗାମୀ ଦିନରେ ଏହାର ସୁଫଳ ନ ମିଳେ, ଆମେ ଚାରିଛକବାସୀ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବୁ।
ଚାରିଛକ ଅଞ୍ଚଳର ଏକ ସମାଜସେବୀ ଏକ ଟୁଲୁ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ସେମାନେ କରିଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ମିଶିକିରି ଚାରିଛକ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ, ଯଥା ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଚାରିଛକ ଡାକ୍ତରଖାନା ଏବଂ ଟ୍ରାଫିକ୍ ସମସ୍ୟା ଏବଂ ବ୍ୟବସାୟୀ ସଂଘର ଉନ୍ନତି, ଚାରିଛକର ବିଭିନ୍ନ ପ୍ରକାରର ଉନ୍ନତି ନେଇ ଆଜି ତାଙ୍କର ଯାଇକି ପଦଯାତ୍ରା କରି ଜିଲ୍ଲାପାଳ ଅଫିସ ଯାଉଛନ୍ତି। ଏଇଥିପାଇଁ ତାଙ୍କର ଦାବି ରଖିବେ ଚାରିଛକ ଅଞ୍ଚଳର ଏଇସବୁ ଉନ୍ନତି ପାଇଁ। ଏବଂ ବିଶେଷ କରି ଆମେ ପଦଯାତ୍ରାକୁ ବେଶୀ ଗୁରୁତ୍ୱ ଦେବାକୁ ସେ ପ୍ରତିଜ୍ଞା କଲେ ଯେ ପଦଯାତ୍ରା ବଳରେ କଲେକ୍ଟର ଆମର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମର ଚାରିଛକ ଅଞ୍ଚଳର ଉନ୍ନତି ପାଇଁ ସେ ଚେଷ୍ଟା କରିବେ, ଚାରିଛକର ଜନସାଧାରଣଙ୍କ ପାଇଁ ଉନ୍ନତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ତାଙ୍କର ଇଚ୍ଛା। ଏବଂ ଏ ଅଞ୍ଚଳର ବିଶେଷ କରି ଚାରିଛକ ପ୍ରେସ୍ କ୍ଲବ୍ ହେଉ କି ବରିଷ୍ଠ ନାଗରିକ ମଞ୍ଚ ହୁଅନ୍ତୁ, ଚାରିଛକ ବ୍ୟବସାୟୀ ସଂଘ ହୁଅନ୍ତୁ, ସମସ୍ତଙ୍କର ଆଶୀର୍ବାଦ ସେ ଗ୍ରହଣ କରି ଆଜି ସେ ଏଠୁ ପଦଯାତ୍ରା ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ବି ଅନୁଭବ କରୁଛୁ ଯେ ଏହି ପ୍ରକାରର ତାଙ୍କର ଯେଉଁ ପ୍ରୟାସ, ଯେଉଁ ଦିଗ୍ଦର୍ଶନ, ନିଶ୍ଚିତ ଭାବରେ ଆମ ଚାରିଛକ ଅଞ୍ଚଳ ପାଇଁ ବା ଚାରିଛକର ସମସ୍ୟା ନିଶ୍ଚିତ ଦୂରୀକରଣ ହେବ। ଏଥିରେ ଚାରିଛକର ସମସ୍ତ ଅଧିବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ଆମର ଏହି କାମ।
ମାନେ ଆମେ ହୃଦୟରୁ କହୁଛୁ, ସ୍ୱାଗତ କରୁଛୁ ଟୁଲୁ ମଲ୍ଲିକଙ୍କୁ। ଯାହା ହଉ, ତା ଏ ସମାଜରେ ବା ଆମ ଅଞ୍ଚଳରେ ଜଣେ କିଏ ପିଲା ବାହାରିଛି ଆଗକୁ ଯେ ତାକୁ ସେମାନଙ୍କୁ ତାଙ୍କୁ ତାଙ୍କ ଆଖିକି ଦେଖାଯାଉଛି ଯେ ଆମ ଅଞ୍ଚଳର ସମସ୍ୟା ଗୁଡ଼ିକ, ଆଉ ସିଏ ନେଇକି ଯାଉଛନ୍ତି। ତାଙ୍କୁ ଅନ୍ତରରୁ ହାର୍ଦ୍ଦିକ ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ, ଯାହା ଗୋଟେ ଆମର ସାନ ଭାଇ ଏ ପଦକ୍ଷେପ ନେଇଛି, ଆମେ ବହୁତ ତା ଉପରେ ଖୁସି ଅଛୁ। ବଢ଼ିଆ ପ୍ରୟାସ ଗୋଟେ ସେ ଆରମ୍ଭ କରିଛନ୍ତି। ଆମର ବି ତାଙ୍କ ପ୍ରତି ବହୁତ ସହଯୋଗ ରହିବ। ନିଶ୍ଚୟ କଲେକ୍ଟର ଅଫିସ ଗଲେ ତାଙ୍କ ଦାବି ପୂରଣ ରହିବ। ଚାରିଛକ ମେଡ଼ିକାଲର ସମସ୍ୟା ଏମିତି ଦୀର୍ଘ ଦିନ ହିଁ ଚାଲି ରହିଛି। 11ଟି ଡକ୍ଟର ଜାଗାରେ 3ଟି ଡକ୍ଟର ଅଛନ୍ତି। ଗୋଟେ ଗୋଟେ ଡକ୍ଟର 300ରୁ 400 ପେସେଣ୍ଟକୁ ଦେଖୁଛନ୍ତି। ବହୁତ ସମସ୍ୟା। ଆମେ ବି ଭାରତୀୟ ଜନତା ପାର୍ଟି ତରଫରୁ ଯାଇକରି ଆମର ମେଡ଼ିକାଲ ଇନଚାର୍ଜ ସହିତ କଥା ହେଇଥିଲୁ। କଲେକ୍ଟର ଅଫିସକି ଲେଟର ବି ଲେଖା ହେଇଛି, ଗୋଟେ ଦିଆହେଇଛି ଏ ସମସ୍ୟା ଲାଗି। ଯାହା ସାନ ଭାଇ ଗୋଟେ ଆଗେଇଛନ୍ତି, ଆମର ତାଙ୍କ ପ୍ରତି ବହୁତ ସହଯୋଗ ରହିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ପିକଅପ୍ ଭ୍ୟାନ୍ ସହିତ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋମନା ବନ ବିଭାଗ। ସୂଚନା ଅନୁଯାୟୀ, ବନ ବିଭାଗ ଶାଗୁଆନ କାଠ ଚୋରା ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ କୋମନା ବନ ବିଭାଗର 3ରୁ 4 ଟିମ୍ ଗତରାତି 10ଟା ସମୟରେ ପେଣ୍ଡ୍ରାବନ୍ଧସ୍ଥିତ ତାଣ୍ଡେଲ ଜଙ୍ଗଲର ବିଭିନ୍ନ ସ୍ଥାନରେ ଛକି ରହିଥିଲେ। ପରେ ରାତି ପାଖାପାଖି 3ଟା ସମୟରେ 6129 ନମ୍ବର ଥିବା ଏକ ପିକଅପ୍ ଭ୍ୟାନ୍ରେ ଲୋଡ୍ ଥିବା 17 ଗୋଟି ଶାଗୁଆନ କାଠର ଗଣ୍ଡି ଏବଂ 3 ଗୋଟି ମୋଟରସାଇକେଲ ଜବତ କରିବା ସହିତ 5 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ତୁର୍କେଲା ଥାନା ସାନବାଙ୍କି ଗାଁର ରୂପଧର ସଗ୍ରିଆ, ଦୀନ ମେହେର, ମହେନ୍ଦ୍ର ମେହେର, ଭୋଲାଶଙ୍କର ହଂସ ଏବଂ ସାଲେମୁଡୁଗା ଗାଁର ଧନୀରାମ ସଗ୍ରିଆ ବୋଲି ଜଣାପଡ଼ିଛି। ଆଜି 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋମନା ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୂତାର ସୂଚନା ଦେଇଛନ୍ତି।
ହଁ, କାଲି ରାତି 10ଟା ବେଳେ ମୁଁ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲି ଯେ ତାଣ୍ଡେଲ ଜଙ୍ଗଲ ଭିତରୁ ଶାଗୁଆନ ଗଛ କଟା ଚାଲିଛି ବୋଲିକିନା। ଖବର ପାଇଲା ମାତ୍ରେ ମୁଁ ମୋ ସବୁ ଷ୍ଟାଫ୍କୁ ନେଇକିନା ଗଲି ସାଙ୍ଗରେ, ଆଉ ସେମାନଙ୍କୁ ଟ୍ରାକ୍ କଲୁ। ଟ୍ରାକ୍ କରିକିନା ରାତି 3:30 ପାଖାପାଖି ଆମେ ସେମାନଙ୍କୁ କ୍ୟାପଚର୍ କଲୁ with locks loaded with pickup van and three numbers vehicles, two wheeler vehicles.
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ବାଇଁସିରିଆ ପଞ୍ଚାୟତ ଚୂଡ଼ାକଳ ଛକ ନିକଟ ତୋଟା ରାସ୍ତାରେ ଆଜି ସକାଳୁ ଏକ ବ୍ୟକ୍ତିଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଏକ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଛି। ମୃତକ ଜଣକ ବାଇଁସିରିଆ ପଞ୍ଚାୟତର ସ୍ୱର୍ଗତ କାହ୍ନୁ ଗୋଛାୟତଙ୍କର ସାନ ପୁଅ ରମେଶ ଗୋଛାୟତ ବୋଲି ଜଣାପଡ଼ିଛି। ରମେଶ ବାହାରେ ରହି କାମ କରୁଥିଲେ। ଗତ କିଛି ମାସ ପୂର୍ବେ ସେ ଘରକୁ ଆସିଥିଲେ। ଆଜି ତାଙ୍କର ମୃତଦେହ ତାଙ୍କ ଗ୍ରାମର ଗଛରେ ଝୁଲୁଥିବାର ଦେଖି ଘର ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଏପରିକି ଗଛର ବିପରୀତ ପାର୍ଶ୍ୱରେ ଏକ ବ୍ୟାଗ୍ ବନ୍ଧା ହୋଇଥିବାର ଦେଖିବାକୁ ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଗାଁରେ ପଚରାଉଚରା ଜାରି ରଖିଛି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ଶ୍ରୀ ରଘୁନାଥ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଅବସ୍ଥିତ ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଶ୍ରୀ ରାଧାନାଥ ପଣ୍ଡା ଏହି କାର୍ଯ୍ୟକ୍ରମରେ ଶ୍ରୀମଦ୍ ଭଗବତ ଅନ୍ତର୍ଗତ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଦିବ୍ୟ ଚେତନା ସମ୍ପର୍କିତ କଥାବସ୍ତୁ ଏବଂ ଆଧ୍ୟାତ୍ମିକ ଭାବାବେଗ ପୂର୍ବକ ତତ୍ତ୍ୱଜ୍ଞାନ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଶ୍ରୀକର ଦାସ ପ୍ରତ୍ୟକ୍ଷ ଭାବରେ ପ୍ରତିବର୍ଷ ପରି ଚଳିତ ବର୍ଷ ପରିଚାଳନା କରିଛନ୍ତି। ଅନୁଷ୍ଠିତ ଏହି ପ୍ରବଚନ କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ରଘୁନାଥ ପରିଷଦର ଉପସଭାପତି ଶ୍ରୀଯୁକ୍ତ ପରମେଶ୍ୱର ଧଳ, ସମ୍ପାଦକ ଶ୍ରୀ ନଟବର ଜେନା, କୋଷାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସାହୁ ପ୍ରମୁଖ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ଏହା ସହିତ ପରିଷଦର ସଦସ୍ୟ ସିଦ୍ଧାର୍ଥ ଶଙ୍କର ବୋଷ, ବିଜୟ ବେହେରା ଏବଂ କିଶୋର ସାହୁ ପ୍ରମୁଖ ସହଯୋଗ କରିଛନ୍ତି।
ଆମ ଅନୁଷ୍ଠାନ ତରଫରୁ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ହେଇ ଆସୁଛି। ପଣ୍ଡିତ ରାଧାନାଥ ପଣ୍ଡା ମହୋଦୟ ଆମକୁ ଏହି ଶ୍ରୀମଦ୍ ଭାଗବତର ଅମୃତ ପୀୟୂଷ ମନରେ ଭରିଦେଇ ଆମ ମନରେ ଯେଉଁ ଭାବାତ୍ମିକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଛନ୍ତି, ଏଥିରେ ଆମେ ବହୁ ଉପକୃତ। ଖାଲି ମୁଁ ନୁହେଁ, ଆମ ଏ ଅଞ୍ଚଳର ଅଧିବାସୀ, ପାଖାପାଖି ଅଧିବାସୀ, ଆମ ବ୍ରିଟ୍ କଲୋନୀର ସମସ୍ତେ ମଧ୍ୟ ଆଜି ଏ ଆଧ୍ୟାତ୍ମିକ ପରିବେଶକୁ ନିଜ ହୃଦୟର ସହିତ ସମାହିତ କରୁଛନ୍ତି, ସହଯୋଗ କରୁଛନ୍ତି। ଏଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି।
ତେଣୁ ମାଆଙ୍କ ପ୍ରାଙ୍ଗଣରେ ଭାଗବତ ସପ୍ତାହ ଚାଲିଛି। ତେଣୁ ମାଆଙ୍କର ଆଶୀର୍ବାଦ ହେଉ, ମାଆଙ୍କର କୃପା ଲାଭ ହେଉ, ସମସ୍ତ ଜୀବଜଗତ କଲ୍ୟାଣଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ଏତିକି ମାଆଙ୍କ ପାଖରେ ମୋର ନିବେଦନ। କୋଟି କୋଟି ପ୍ରଣାମ।
Bureau report, DTV Odia. Beach ରାସ୍ତାରେ ମହିଳାଙ୍କୁ ହାଣିଦେଇ ଚାଲିଗଲେ ଦୁର୍ବୃତ୍ତ। ବସ୍ରୁ ଓହ୍ଲାଇ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଆସି ମହିଳାଙ୍କୁ ହାଣିଦେଇ ଚାଲିଯାଇଥିଲେ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଜୁନପାଳ ଗ୍ରାମ ଛକରେ। କଣ୍ଟାଗୋଡ଼ି ଗ୍ରାମର ପଦ୍ମିନୀ ପ୍ରଧାନ ଉଦଳାରୁ କାମ ସାରି ବସ୍ ଯୋଗେ ଜୁନପାଳ ସ୍ଥିତ ସମ୍ପର୍କୀୟ ଘରକୁ ଯିବା ନିମନ୍ତେ ବସ୍ରୁ ଓହ୍ଲାଇଥିଲେ। ଏହି ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଆସି ମହିଳାଙ୍କୁ ହାଣିଦେଇ ଚାଲିଗଲେ। ଦୁର୍ବୃତ୍ତମାନେ ମହିଳାଙ୍କର ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ତେବେ ପଦ୍ମିନୀ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଏବଂ କାହିଁକି ପଦ୍ମିନୀକୁ ହାଣି ହତ୍ୟା କରିଲା, ତାହା ଏବେ ପୋଲିସ ତଦନ୍ତ କରୁଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ସେ ବସ୍ରେ ଯାଉଥିଲେ, ବସ୍ରେ ଓହ୍ଲେଇକି ସେ ରାସ୍ତା କ୍ରସ୍ କରୁଥିଲେ, ସେଠି କିଏ ପିଟି ଦେଲା ଆଉ ଆମେ ତ ଦେଖିନାହାନ୍ତି, ଜାଣି ତ ପାରିଲେନି। ତାପରେ ଆମେ ଖବର ପାଇଲେ ଯେ ସେଠି ପଡ଼ିଛନ୍ତି ବୋଲି, ତାପରେ ନେଇକି ମେଡ଼ିକାଲ ଆସିଲେ। ଏତିକି ଘଟଣା। କୁଆଡ଼େ ସେ ତାଙ୍କ ଭଉଣୀ ଘରକୁ ପ୍ରାୟ ଯାଉଥିଲେ, ସେଠି ତାଙ୍କ ଭଉଣୀ ଘର ଗୋଟେ ଅଛି, ସେଠିକି ଯାଉଥିଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ପୁରୀରୁ ପୁଣି ଜବତ ହେଲା ଧଳା ଜହର। ବାସେଳି ସାହି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 890 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ବଜାର ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ହସନ ଅଲି, ଅଜିଜୁର ରେହମାନ, ଖୋର୍ଦ୍ଧା ଜିଲ୍ଲା ତାରବୋଇର ଆଜାଦ ଅଲି, ଜଗତସିଂହପୁର ମାଛଗାଁର ବିପ୍ଳବ ମଲ୍ଲିକ। ଗିରଫ ଅଭିଯୁକ୍ତଙ୍କ ପାଖରୁ ପୋଲିସ ନଗଦ 11,500 ଟଙ୍କା, 9ଟି ଦାମୀ ମୋବାଇଲ, ଗୋଟିଏ ଚାରିଚକିଆ ଯାନ ସହିତ ଗୋଟିଏ ବୁଲେଟ୍ ମୋଟରସାଇକେଲ ଜବତ କରିଛି। ଆଜି ସକାଳେ ପୁରୀ ବାସେଳିସାହି ଥାନା ଅଧୀନ ମଙ୍ଗଳଘାଟ ଛକ ନିକଟରେ ଥିବା ସ୍ୱେରେଜ ବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ ଏହି ଅଭିଯୁକ୍ତମାନେ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ନେଇ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଥିଲା। ଘଟଣାସ୍ଥଳରେ ବାସେଳିସାହି ଥାନା ପୋଲିସ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର ଚାଲାଣକାରୀ ଥିବାବେଳେ 2 ଜଣ ଆନ୍ତଃଜିଲ୍ଲା ଚାଲାଣକାରୀ ଥିବା ପୋଲିସ କହିଛି। ଏହି ଅଭିଯୁକ୍ତଙ୍କ ଆଉ କାହା ସହିତ ଲିଙ୍କ ରହିଛି ଏବଂ ଆଗରୁ ଅନ୍ୟ ଥାନାରେ କିଛି ମାମଲା ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ବାସେଳିସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା।
ପୁରୀ ସହରକୁ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ ଆମର ଏକ ବିଶେଷ ଅଭିଯାନ ଚାଲିଛି। ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇକରି ଏସ୍ପିଙ୍କର ନେତୃତ୍ୱରେ ଏସବୁ ଚାଲିଛି, ଆମର ରେଡ଼୍ସ ଚାଲିଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମକୁ ଗୋଟେ ସଫଳତା ମିଳିଛି। ଆଜି ସକାଳୁ ସ୍ପେଶାଲ ଆମର ଇନଫର୍ମରମାନଙ୍କ ପାଖରୁ ସୋର୍ସରୁ ଖବର ପାଇକରି ଆମର ବାସିଳି ସାହି ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ମିଶିକି ସେମାନେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ ଆମର ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, ଦୁଇ ଜଣ ଇଣ୍ଟରଷ୍ଟେଟ୍ ଡ୍ରଗ୍ସ ସପ୍ଲାୟର ଏବଂ ଦୁଇ ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର୍ସ। ଦୁଇ ଜଣ ଯେଉଁ ଇଣ୍ଟର ଷ୍ଟେଟ୍ ସପ୍ଲାୟର ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲର ଅଛନ୍ତି ଏବଂ ଯେଉଁ ଦୁଇ ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର ଅଛନ୍ତି, ତାଙ୍କ ଭିତରୁ ଜଣେ ଖୋର୍ଦ୍ଧାର ଏବଂ ଜଣେ ଜଗତସିଂହପୁର ଜିଲ୍ଲାର। ତାଙ୍କୁ ଧରିବାରେ ସଫଳ ହେଇଥିଲେ। ତାଙ୍କ ପାଖରୁ ଆମେ 890 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପାଖାପାଖି 90 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଡଷ୍ଟର ଗାଡ଼ି ଏବଂ ଗୋଟିଏ ବୁଲେଟ୍ ମୋଟର ସାଇକେଲ ବି ଜବତ ହେଇଛି, 9ଟା ମୋବାଇଲ ଫୋନ୍ ଜବତ ହେଇଛି, କିଛି କ୍ୟାସ୍ ବି ଜବତ ହେଇଛି। ଆଉ ତାଙ୍କ ବିରୁଦ୍ଧରେ ଗୋଟେ ଆମେ ମକଦ୍ଦମା ରୁଜୁ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କୁ ଆମେ ଆରେଷ୍ଟ କରିଛୁ, ଚାରି ଜଣଙ୍କ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାଙ୍କୁ ଆମେ କୋର୍ଟରେ ଫରୱାର୍ଡ଼ କରୁଛୁ।
ଆଗକୁ ଆସୁଛି ନୂଆ ବର୍ଷ। ଏଭଳି ବାରମ୍ବାର ପୁରୀରେ ନିଶା କାରବାର ଉପରେ ପୋଲିସ ଯେତେ ନଜର ରଖିଲେ ମଧ୍ୟ ତାହା ବନ୍ଦ ହେଉନାହିଁ। ତେଣୁ ଏହା ପୋଲିସର ଜାଣତରେ ହେଉଛି। ଯେତେବେଳେ ପୋଲିସ ଉପରେ କିଛି ଚାପ ପଡ଼ୁଛି, ସେତେବେଳେ ପୋଲିସ ତାହା ଉପରେ ନଜର ପକାଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେଣୁ କେବେ ପୁରୀରେ ସମ୍ପୂର୍ଣ୍ଣ ନିଶା ବ୍ୟବସାୟ ବନ୍ଦ କରାଯିବ, ତାହା ଦେଖିବାକୁ ବାକି ରହିଲା। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ 71ତମ ଜିଲ୍ଲାସ୍ତରୀୟ ଗୋସମ୍ବର୍ଦ୍ଧନା ଉତ୍ସବ। ଚାରି ଦଫା ଦାବି ନେଇ ପଦଯାତ୍ରା। ପିକଅପ୍ ଭ୍ୟାନ୍ ସହିତ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ, 5 ଜଣ ଗିରଫ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।